ବେଗୁନିଆରେ ରାଜେନ୍ଦ୍ର ସାହୁଙ୍କ ବାଜିମାତ ଶୁଭେଚ୍ଛା ପାଇଁ ଛୁଟୁଛି ସମର୍ଥକଙ୍କ ଭିଡ଼। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନବନିର୍ବାଚିତ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ବିଜୟ ପାଇଁ ତାଙ୍କ ବାସଭବନରେ ସମର୍ଥକଙ୍କ ସୁଅ ଛୁଟୁଛି। ବେଗୁନିଆ ନିର୍ବାଚନ ମଣ୍ଡଳୀର ଶେଷ ହୋଇଛି ଭୋଟ ଗଣତି। ବିଜୟୀ ପ୍ରାର୍ଥୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। କିଏ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଉଛି ତ କିଏ ଆଲିଙ୍ଗନ କରୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ। ନବନିର୍ବାଚିତ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ବାସଭବନରେ ତାଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ସାଧାରଣ ନିର୍ବାଚନରେ ବେଗୁନିଆରେ ଦୁଇମୁଖୀ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସାହୁଙ୍କୁ 20,048 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। 73,178 ଖଣ୍ଡ ଭୋଟ ପାଇ ରାଜେନ୍ଦ୍ର ବିଜୟ ହାସଲ କରିଥିଲେ। ସେହିପରି କଂଗ୍ରେସର ପ୍ରାର୍ଥୀ ପ୍ରଦୀପ କୁମାର ସାହୁ 53,130 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ଏବଂ ବିଜେପି ଋଷଭ ନନ୍ଦ 26,321 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ରାଜେନ୍ଦ୍ର ନିଜ ବିଜୟର ଶ୍ରେୟ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବେଗୁନିଆ ଏବଂ ବୋଲଗଡ଼ବାସୀଙ୍କୁ ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।